ଦ୍ବିତୀୟ ପର୍ଯ୍ୟାୟର ବଣାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାନ୍ତିଶୃଙ୍ଖଳାର ସହିତ ଭୋଟ ଦେଲେ ଭୋଟର। ଆଜି ସାଧାରଣ ନିର୍ବାଚନର ଦ୍ବିତୀୟ ପର୍ଯ୍ୟାୟ ହୋଇଥିବା ବେଳେ 309 ବୁଥରେ ଶାନ୍ତିଶୃଙ୍ଖଳାର ସହିତ ଭୋଟର ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରିଥିବା ଜଣାପଡ଼ିଛି। ଉକ୍ତ ନିର୍ବାଚନ ମଣ୍ଡଳୀରେ 2,07,534 ଜଣ ଭୋଟର ରହିଥିବା ବେଳେ ବଣାଇଁ ସମେତ ଲହୁଣୀପରା, ଗୁରୁଣ୍ଡିଆ, କୋଇଡ଼ା ଅଞ୍ଚଳରେ ଥିବା ଭୋଟରମାନେ ଉତ୍ସାହର ସହକାରେ ଲମ୍ବା ଲାଇନରେ ଛିଡ଼ା ହୋଇ ଉଭୟ ମହିଳା ଏବଂ ପୁରୁଷ, ନୂତନ ଭୋଟର, ଯୁବଗୋଷ୍ଠୀମାନେ ଭୋଟ କେନ୍ଦ୍ରରେ ମତଦାନ କରିଥିବା ଜଣାପଡ଼ିଛି। ତେବେ ନିର୍ବାଚନ ମଣ୍ଡଳୀରେ ଥିବା 309 ବୁଥ କେନ୍ଦ୍ରରେ ନିର୍ବାଚନ ଅଧିକାରୀ ତଥା ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ବ୍ୟବସ୍ଥା କରାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ଫିରଦୋସ ଜାହାଁ ଏବଂ ମୁଁ ମୁସଲିମପଡ଼ା ବଣେଇଗଡ଼ରୁ ବାସିନ୍ଦା ଅଟେ। ଏବଂ ହଁ, ମୁଁ ଆଜି ଭୋଟ ଦେଇସାରିଲି। ହଁ, ଆଉ ଭୋଟ ଦେବା ଆମର ଅଧିକାର ଅଛି, ସେଥିପାଇଁ ଆମେ ଆସିଥିଲୁ। ବହୁତ ଭଲ ଲାଗୁଛି ଏବଂ ଆମେ ଚାହୁଁଛୁ କି ଆମର ଓଡ଼ିଶା କିମ୍ବା ଆମର ଇଣ୍ଡିଆ ପାଇଁ ଯେଉଁମାନେ ଲୋକ ଅଛନ୍ତି, ଯେ ବି ଦେଇଛନ୍ତି, ଯେଉଁ ଭଲ ପ୍ରାର୍ଥୀ ଅଛନ୍ତି, ସିଏ ହିଁ ନିଯୁକ୍ତି ହେଇକିନା ଆମ ପାଇଁ ସମସ୍ତଙ୍କୁ ଭଲରେ ଶୃଙ୍ଖଳାରେ ଆମ ଦେଶକୁ ଶାସନ କରନ୍ତୁ ବୋଲି।
हाँ, मेरा नाम है रुखसाना खातून। हम अपना अधिकार के लिए यहाँ आए, वोट दिए, अच्छा लगा, बहुत अच्छा लग रहा है यहाँ देने। और भी दिए थे। हाँ, यहाँ अच्छा लग रहा है देने में वोट। ये अगला साल दिए थे, अच्छा के लिए दिए कि हमारा जानकारी होगा, यहाँ देशवासी हैं, यहाँ रहना है, यहाँ हम लोग का अच्छा सरकार बनाना है। और जैसे हम लोग वोट दे के जिता रहे हैं तो उन लोग भी अच्छा हम लोग के लिए करेंगे हैं तब तो।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଏକ୍ସ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବିଜେପିର। ଆଉ ଆମର ଏଇ ବୁଥରେ ଭୋଟ 179 ନମ୍ବରରେ ଥିଲା। ବହୁତ ସୁରୁଖୁରୁରେ ଭୋଟ ଚାଲିଛି। ଆଉ ଲୋକ ଆମେ ବିକାଶ ଉଦ୍ଦେଶ୍ୟରେ ଭୋଟ ଦେଲୁ। ଆଉ ଭାରତର ଯେଉଁ ବର୍ତ୍ତମାନ ସ୍ଥିତି, ଆମେ 5 ନମ୍ବର ଆର୍ଥିକ ସ୍ଥିତିରେ ଅଛୁ। ଆମେ 3 ନମ୍ବର ହେବା ପାଇଁ ଦେଲୁ, ବିଶ୍ୱଗୁରୁ ହେବା ପାଇଁ ଦେଲୁ। ଆଉ ଯେଉଁ ସରକାର ଗରିବଠୁ ନେଇକରି ବିଦେଶ ପର୍ଯ୍ୟନ୍ତ ସହଯୋଗ କରେ, ତାକୁ ଆମେ ଭୋଟ ଦେଉ, ତାକୁ ଆମେ ସହଯୋଗ କରୁ। ବଢ଼ିଆ ଖୁସି ଲାଗୁଛି, କିଛି ବିନା ଡିଷ୍ଟର୍ବାନ୍ସରେ ଭୋଟ ଚାଲିଛି, ଭଲରେ ଚାଲିଛି। ଆଉ ଆମେ ଆଶା କରୁଛୁ ଯେ ହଁ, ମୁଁ ଭୋଟ ଦେଇଛି।
ମୁଁ ଯୁଧିଷ୍ଠିର ବେହେରା, ଇନ୍ଦ୍ରପୁର ଗ୍ରାମ ପରିଚାଳନା କମିଟି ସଭାପତି। ଆମେ ଚେଷ୍ଟା କରୁଛୁ ଆମ ଗ୍ରାମର ଯେତେ ବୃଦ୍ଧା, ଯେତେ ରୁଗ୍ଣା, ଆବାଳ ବୃଦ୍ଧ ବନିତା ସମସ୍ତେ ଯେତେ ଭୋଟର ଭାଇମାନେ ଅଛନ୍ତି, ସମସ୍ତେ କେମିତି ସୁଚାରୁ ରୂପେ ଆମେ ଏଠି ଆସି ଭୋଟ କେନ୍ଦ୍ର ପହଞ୍ଚି ଠିକ୍ ସେ ଭୋଟ ଦେଇବା, ନିଜ ନିଜର ମତଦାନ କରିବେ, ଆମେ ଚେଷ୍ଟା କରୁଛୁ। ଆଉ ଆମେ ଚାହୁଁଛୁ ଏ ବର୍ଷ ଆମ ବୁଥରେ ସବୁଠୁ ସର୍ବଶ୍ରେଷ୍ଠ ପୋଲିଂ ହେଉ ଆଉ ନିଜ ନିଜର ମତଦାନ କରନ୍ତୁ। ତେଣୁକରି ଆମର ଲକ୍ଷ୍ମୀ ପୂଜା କମିଟି ପିଲା ଭାଇମାନେ ବି ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ ଘର ଘର ବୁଲି ଭୋଟର୍ସ ଭାଇମାନଙ୍କୁ ଆଣିକିରି ଭୋଟ ଦେଇକିରି ପଠାଉଛନ୍ତି। ହଁ ସାର୍, ମୁଁ ଦେଇସାରିଲିଣି।
ମାଉସୀ ଦେଇଛନ୍ତି? ମାଉସୀ, ତମେ ଭୋଟ ଦେଇ ସାରିଲଣି?
ହଁ।
ଦେଖ ଦେଖ, ହାତ ଦେଖ।
ଦେଇଛୁ ନା ଆମେ।
ହାତଟା।
ମୋ ନାଁ ବନିତା ପାତ୍ର, ଅଲେଖପୁର ଗ୍ରାମରୁ ମୁଁ କହୁଛି, କେନ୍ଦ୍ରୀକଡ଼ା ପଞ୍ଚାୟତ, ବଣାଇଁ ବ୍ଲକ। ସାର୍, ଭୋଟ ଦେବା ପାଇଁ ଆସିଛୁ ଆଜ୍ଞା, ଫାଷ୍ଟ ଭୋଟ। ବହୁତ ଖୁସି ଲାଗୁଛି, ଭୋଟ ଦେଉଛୁ। ଫାଷ୍ଟ ଟାଇମ୍ ଅଛି, ଟିକେ କନଫିଡେନ୍ସ ବି ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି। ହେଲାଣି ଅଧଘଣ୍ଟା ଘଣ୍ଟେ ହେବ ଛିଡ଼ା ହେଇଛୁ, କିନ୍ତୁ ଭୋଟ ଦେବା ପାଇଁ ପୁରା ଏକ୍ସାଇଟେଡ଼ ଅଛୁ, ସେଥିପାଇଁ ଖୁସି ଲାଗୁଛି।
ପ୍ରଶାସନ କ'ଣ ସବୁ ସୁବିଧା କରାଯାଇଛି ଆପଣ ଭୋଟ?
ଆଜ୍ଞା, ସବୁ ସୁବିଧା ଅଛି।
ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।